ନମସ୍କାର। ଇଣ୍ଡିଆନ୍ ପେନାଲ କୋଡ୍ ବା ଭାରତୀୟ ଦଣ୍ଡ ସଂହିତା, ତାହା ମନୁସ୍ମୃତିରୁ ଆସିଛି, ଏମିତି କିଛି କୁହାଯାଉଛି। ତେବେ ଏନେଇ କଥା ହେବା ଆଗରୁ ଆଗେ ମନୁ ଏବଂ ମନୁସ୍ମୃତିଙ୍କ ଉପରେ ଆସନ୍ତୁ କିଛି କଥା ହେବା। ମହର୍ଷି ମନୁ ଏବଂ ମନୁ ସଂହିତାକୁ ନେଇ ଢେର ବିବାଦ ରହିଛି। ଆଉ ବିବାଦ ଢେର ପୁରୁଣା। 1927 ମସିହାରେ ତ ବି.ଆର୍. ଆମ୍ବେଦକର ସମସ୍ତଙ୍କ ସାମ୍ନାରେ ମନୁ ସଂହିତାକୁ ପୋଡ଼ିଥିଲେ ଏବଂ 1956 ମସିହାରେ 5 ଲକ୍ଷ ମାହାରକୁ ନେଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ସେଥିପାଇଁ ସମସ୍ତେ କହନ୍ତି କି ବି.ଆର୍. ଆମ୍ବେଦକର ମନୁ ବିରୋଧୀ ଥିଲେ। କିନ୍ତୁ 1948 ମସିହାରେ ଏକ ବହି ଲେଖି ମନୁଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ବୋଲି ଆମେ କହିପାରିବା। ଆମ୍ବେଦକର 1948 ମସିହାରେ ଏକ ବହି ଲେଖିଥିଲେ, ଯାହାର ନାଁ ଥିଲା ଦ ଅନଟଚେବଲ। ଆଉ ସେଥିରେ ସେ ଲେଖିଥିଲେ କି "There are no untouchability in Manu era." ଏବଂ ୟାର 2 ବର୍ଷ ପୂର୍ବରୁ 1946 ମସିହାରେ ମଧ୍ୟ ଏକ ବହି ଲେଖିଥିଲେ ଆମ୍ବେଦକର, ଯାହାର ନାଁ ଥିଲା ହୁ ୱେର୍ ଦ ଶୂଦ୍ର, ଶୂଦ୍ର କିଏ? ଆଉ ସେଥିରେ ସେ ଲେଖିଥିଲେ, ପ୍ରାଚୀନ କାଳରେ, ବୈଦିକ କାଳରେ ଯେଉଁ ଶୂଦ୍ର କଥା କୁହାଯାଉଛି, ଏବେକାର ଯେଉଁ ଦଳିତ, ଏଇ ଦଳିତ ସହ ସେ ଶୂଦ୍ରର ଦୂର ଦୂର ତକ ସମ୍ପର୍କ ହିଁ ନାହିଁ। ବ୍ରହ୍ମାଙ୍କ ବାମ ପାଖରୁ ଶତରୂପା ଆଉ ଡାହାଣ ପାଖରୁ ମହର୍ଷି ମନୁ ଜନ୍ମ ହୋଇଥିଲେ। ମହର୍ଷି ମନୁଙ୍କ ମନୁସଂହିତା ବେଦ ପରେ ବୋଧହୁଏ ସବୁଠୁ ପବିତ୍ର ଗ୍ରନ୍ଥ ବୋଲି ସ୍ୱୀକାର କରାଯାଇଛି। କିନ୍ତୁ ଅନେକ କହନ୍ତି କି ମହର୍ଷି ମନୁ ଏକ କାଳ୍ପନିକ ଚରିତ୍ର ଏବଂ ତାଙ୍କ ମନୁସଂହିତା ହେଉଛି ଜାତିବାଦର ଜନକ। କାରଣ ମନୁ ଏଇ ବହିରେ ଲେଖିଛନ୍ତି କି କାରଣ ଜଳରୁ ଜୀବନ ସୃଷ୍ଟି ବୋଲି ବିଜ୍ଞାନ କହୁଥିଲା ବେଳେ ମହର୍ଷି ମନୁ ମନୁସଂହିତାରେ ଏଇଆ ଲେଖିଛନ୍ତି କି ବ୍ରାହ୍ମଣସ୍ୟ ମୁଖମ ଆସୀତ୍, ଅର୍ଥାତ୍ ବ୍ରାହ୍ମଣ ବ୍ରହ୍ମାଙ୍କ ମୁହଁରୁ ସୃଷ୍ଟି ହେଇଥିଲେ ଏବଂ ବାହୁ ରାଜନ୍ୟକୃତ, ମାନେ ବାହୁରୁ କ୍ଷତ୍ରିୟ ଜନ୍ମ ହେଇଥିଲେ ଏବଂ ଉରୁ ତତ୍ ଅସ୍ୟ ଯତ୍ ବୈଶ୍ୟ, ମାନେ ଜଙ୍ଘରୁ ବୈଶ୍ୟ ସୃଷ୍ଟି ହେଇଥିଲେ ଏବଂ ପଦଭ୍ୟାମ ଶୂଦ୍ରା ଜାୟତେ, ମାନେ ପାଦରୁ, ବ୍ରହ୍ମାଙ୍କ ପାଦରୁ ଶୂଦ୍ର ଜନ୍ମ ହେଇଥିଲେ। ଅର୍ଥାତ୍ ଜାତିବାଦର, ଅର୍ଥାତ୍ ମହର୍ଷି ମନୁ ହିଁ ଜାତିବାଦ ହିଁ ସୃଷ୍ଟି କରିଥିଲେ ବୋଲି କିଛି ଅଭିଯୋଗ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ମନୁଙ୍କ ସପକ୍ଷବାଦୀ, ସେମାନଙ୍କର ଯୁକ୍ତି ହେଉଛି ଯେ ମନୁଙ୍କର ଏଇ ଶ୍ଳୋକର କଦର୍ଥ କରାଯାଇଛି, ମନୁଙ୍କର ଏ ଶ୍ଳୋକର ପ୍ରକୃତ ଅର୍ଥ କୁହାଯାଉ ନାହିଁ, ମନୁଙ୍କ ଏଇ ଶ୍ଳୋକର ପ୍ରକୃତ ଅର୍ଥ କେହି ଜାଣିନାହାନ୍ତି। ତେବେ ଆମେ ସେ ବିବାଦ ଭିତରକୁ ନ ଯାଇ ଏହା ତ କହିପାରିବା, ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ମନୁସ୍ମୃତିର ପ୍ରମାଣକୁ ଆଧାର କରି କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଅନେକ ନିର୍ଣ୍ଣୟ ନିଆଯାଇଛି। କାରଣ ମନୁସ୍ମୃତିରେ ସବୁକିଛି ଅଛି। କାରଣ ମନୁସ୍ମୃତିରେ ସୃଷ୍ଟିର ଜନ୍ମ, ସଂସ୍କାର, ଆଶ୍ରମ ଧର୍ମ, ବର୍ଣ୍ଣ ଧର୍ମ, ରାଜଧର୍ମ ଓ ପ୍ରାୟଶ୍ଚିତ ଆଦି ବିଭିନ୍ନ ବିଷୟ ରହିଛି। ଆଉ ଏଇ ବୈଶିଷ୍ଟ୍ୟ କାରଣରୁ ଇଂରେଜମାନେ ମନୁସ୍ମୃତିକୁ ଆଧାର କରି ଭାରତୀୟ ପିନାଲ କୋଡ ବା ଇଣ୍ଡିଆନ, ଆଉ ଏହାକୁ ଆଧାର କରି ଇଂରେଜମାନେ ଇଣ୍ଡିଆନ ପେନାଲ କୋଡ ବା ଭାରତୀୟ ଦଣ୍ଡ ସଂହିତା ସୃଷ୍ଟି କରିଥିଲେ ବୋଲି କୁହାଯାଉଛି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।